ପୁଣି ଓଡ଼ିଶା ବିରୋଧରେ ଆନ୍ଧ୍ରର ଜଘନ୍ୟ ଷଡ଼ଯନ୍ତ୍ର। କୋରାପୁଟ କୋଟିଆକୁ ପୁଣି ଟାର୍ଗେଟ। ଆନ୍ଧ୍ର ସରକାରଙ୍କ ଜିଲ୍ଲା ବିଭକ୍ତିକରଣ ପ୍ରକ୍ରିୟାରେ କୋଟିଆ ଉପରେ କ୍ରୂର ନଜର। ନବଗଠିତ ପାର୍ବତୀପୁରମ ଜିଲ୍ଲାର ସାଲୁର ମଣ୍ଡଳରେ ସ୍ଥାନ ପାଇଛି କୋଟିଆ। ପୂର୍ବରୁ ଓଡ଼ିଶାର ଅଙ୍ଗ ଥିବା ପାଚିପେଣ୍ଟା ମଣ୍ଡଳ ବି ନବଗଠିତ ଜିଲ୍ଲାରେ ପାଇଛି ସ୍ଥାନ। ଏପରିକି ଆଦିବାସୀ ବିକାଶ ଜିଲ୍ଲା ଭାବରେ ପାର୍ବତୀପୁରମକୁ ଦିଆଯାଇଛି ମାନ୍ୟମ ଜିଲ୍ଲାର ମର୍ଯ୍ୟାଦା। ବିଜୟନଗରମ ଓ ଶ୍ରୀକାକୁଲମ ଜିଲ୍ଲାର କିଛି ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଜିଲ୍ଲାରେ ସ୍ଥାନିତ କରାଯାଇଛି। ଏନେଇ ଓଡ଼ିଶା ସଜାଗ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆମ କୋଟିଆ ସଂଗଠନର ଆବାହକ। କୌଣସି ମତେ ଆନ୍ଧ୍ରର ଅନୁପ୍ରବେଶକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଏ ଯେଉଁ ଚକ୍ରାନ୍ତକୁ ଯେତେ ଦୃଢ଼ ଭାବରେ ନିନ୍ଦା କଲେ ବି କମ୍ ହେବ। ସେମାନେ ତାଙ୍କର ନିଜ ଘରେ ଆନନ୍ଦରେ ନ ରହି ତାଙ୍କର ଗୋଟେ କାଡ଼ାମ ପଞ୍ଚାୟତ ଅଛି, ଯେଉଁଠିକି କେଉଁ ଗାଁକୁ ତାଙ୍କ ରାସ୍ତା ନାହିଁ, ତାର ଡେଭଲପମେଣ୍ଟ କରନ୍ତୁ। ସେମାନେ ଓଡ଼ିଶା ଭିତରେ ପଡ଼ୋଶୀ ଘର ପୁଅକୁ ଲୁଗାପଟା ଦେଇକରି ତାକୁ ଆପଣେଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ନିଜ ପୁଅ କଥା ବୁଝନ୍ତୁ।
ଆମର କୋଟିଆକୁ ମିଶେଇଛି, ତାଙ୍କର ଗୋଟେ ନୂଆ ଜିଲ୍ଲା କରିକି ମିଶେଇଛି ଜାଣି ଶୁଣିକିରି। ଆକୁ ବରଦାସ୍ତ କରାଯିବନି। ଆକୁ କୌଣସି ପରିସ୍ଥିତିରେ ଆନ୍ଧ୍ର ସରକାରକୁ ବରଦାସ୍ତ କରାଯିବନି ଯେ ଆନ୍ଧ୍ର ସରକାର ଆସିକି ସେଇଠି ରାଜନୀତି କରିବ, ଏ ଜୀବନ ବଞ୍ଚିଥିଲା ଭିତରେ କେବେ ବରଦାସ୍ତ କରାଯିବନି।
ଚଳିବନି ଆନ୍ଧ୍ରର ଚାଲାକି। ଆନ୍ଧ୍ରର ଏହି ଜିଲ୍ଲା ଗଠନ ପ୍ରକ୍ରିୟା ଓଡ଼ିଶା ସରକାରଙ୍କ ବିକାଶ ଧାରାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି, କୌଣସି ପରିସ୍ଥିତିରେ କୋଟିଆ ଭିତରେ ପ୍ରବେଶ କରିବାକୁ ଆନ୍ଧ୍ରକୁ ସୁଯୋଗ ଦିଆଯିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ ଆନ୍ଧ୍ରର ପିଟିସନକୁ ଅଗ୍ରାହ୍ୟ କରିଥିବା ବେଳେ ଓଡ଼ିଶା ସରକାରଙ୍କ 150 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଚାଲିଛି। କୋଟିଆର ବିକାଶକୁ ମୁଖ୍ୟମନ୍ତ୍ରୀ ଫୋକସ୍ ଦେଇଥିବା କହିଛନ୍ତି ବିଧାୟକ।
ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ମଧ୍ୟ ଦେଇଥିଲା, ଯେଉଁ ପଞ୍ଚାୟତ ନିର୍ବାଚନ ସେମାନେ କରିଥିଲେ ତାକୁ ଅସିଦ୍ଧ ଘୋଷଣା କରିସାରିଛି। ତେଣୁ ଓଡ଼ିଶାରେ ସେମାନେ ଅନୁପ୍ରବେଶ କରିବା ପାଇଁ ଆମେ ଭୟ କରୁନୁ। ଓଡ଼ିଶା ସରକାର, କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମସ୍ତ ବର୍ଡ଼ରର ପ୍ରତିଟି ଗାଁ ପ୍ରତି କଡ଼ା ନଜର ରଖିଛନ୍ତି ଏବଂ ବିକାଶ ମଧ୍ୟ ପ୍ରତି ଗାଁରେ ପହଞ୍ଚିଛି।
କୋଟିଆ ଓଡ଼ିଶାର ରହିଥିଲା, ରହିଛି ଏବଂ ରହିଥିବ। କୋଟିଆ ହେଉଛି ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏଇଟାକୁ କିଏ ମଧ୍ୟ ଚାହିଁଲେ ବି କିଛି କରିପାରିବେ ନାହିଁ। ଆଗାମୀ ଦିନରେ ପ୍ରତିବାଦ କରାଯିବ ଏବଂ ସେମାନଙ୍କର କୌଣସି ଅଫିସରଙ୍କୁ କୋଟିଆ ମାଟିରେ ପୁରେ ପଶିବା ପାଇଁ, ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ।
ଆନ୍ଧ୍ରପ୍ରଦେଶ ସରକାର ନିଜର ଭାବମୂର୍ତ୍ତି ଲାଗି ଖେଳୁଛନ୍ତି ଆଦିବାସୀ କାର୍ଡ। କୋଟିଆ ପରି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ କରିଛନ୍ତି ଟାର୍ଗେଟ। ଜୟପୁର ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।